ବାବୁ, ମୋ ଝିଅକୁ ଟିକେ ଖୋଜି ଆଣ। ତା ବିନା ମୁଁ ବଞ୍ଚି ପାରିବିନି।
ଏହା କେବଳ ଶବ୍ଦ ନୁହେଁ, ବରଂ ଜଣେ ଭାଙ୍ଗି ପଡ଼ିଥିବା ମାର ବୁକୁଫଟା ଚିତ୍କାର। ଗତ 20 ଦିନ ହେଲା ଏହି ମାର ଆଖିରୁ ଲୁହ ଶୁଖୁନି, ପେଟକୁ ଦାନା ଯାଉନି କି ଆଖିକୁ ନିଦ ଆସୁନି। ହାତରେ ଧରି ଫଟୋଟିଏ ଧରି ଗାଁକୁ ଗାଁ, ସହରକୁ ସହର ବୁଲୁଛନ୍ତି ବାପା ମା। କାଳେ କିଏ କେଉଁଠି ତାଙ୍କ ମମତାକୁ ଦେଖିଥିବ, କାଳେ କିଏ ତାଙ୍କ ଦିବ୍ୟାଙ୍ଗ ଝିଅର ସନ୍ଧାନ ଦେବ। ଘଟଣାଟି ହେଉଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ଆମ୍ବପଡ଼ା ଗାଁର ରମେଶ ସିଂଙ୍କ ବଡ଼ ଝିଅ ମମତା ସିଂ। ବଢ଼ିଲା ଝିଅ, ହେଲେ ଦୁର୍ଭାଗ୍ୟକୁ ସେ ଜଣେ ଦିବ୍ୟାଙ୍ଗ। ଗତ ଫେବୃଆରୀ 13 ତାରିଖ ସକାଳେ ମାମୁଁ ଘର ବକ୍ସି ବଜାର ଯିବା ପାଇଁ ବସ୍ରେ ବସିଥିଲେ ମମତା। ବସ୍ରେ ଗଲାବେଳେ ମା ପ୍ରଭାତୀ ସିଂ ଓ ମାମୁଙ୍କ ସହ ଫୋନ୍ରେ କଥା ବି ହେଉଥିଲେ। ହେଲେ ଦିନ 12:30 ପରେ ହଠାତ୍ ସବୁକିଛି ବଦଳିଗଲା। ଝିଅର ମୋବାଇଲ ଫୋନ୍ ବନ୍ଦ ହୋଇଗଲା। ଆଉ ସେହି ଦିନଠାରୁ ମମତାଙ୍କର କୌଣସି ପତ୍ତା ମିଳୁନାହିଁ।
13 ତାରିଖ ଦିନ ତ ସକାଳୁ ମାମୁଁ ଘର ଯିବେ ବୋଲି 4-8 ଦିନ ଥିଲା, ମାମୁଁ ମାଇଁ ସବୁ ଫୋନ୍ କଲେ, କହିଲେ ହଉ ଝିଅକୁ ତାହେଲେ ଛାଡ଼। ଆମେ କହିଲୁ ହଉ ତାହେଲେ ଯିବୁ। ଆଉ ସେଇଠୁ କହିକି 13 ତାରିଖ ଦିନ 8:30 ବେଳେ ଛାଡ଼ିଲୁ। ଛାଡ଼ିଲା ବେଳେ ବସ୍ରେ ସେଇଠୁ ବସିକି ଗଲା। ଫୋନ୍ ଫାନ୍ ହେଉଥାଏ, କରୁଥାନ୍ତି ଏପଟେ ବି ସେପଟେ ବି। ଆମ ଏଇଠି ଆମର ହେଲୁଣି, ସେଇଠି ହେଲୁଣି, ସେଇଠୁ ବାଦାମବାଡ଼ି ପହଞ୍ଚିବା ପାଖାପାଖି ହେଲୁଣି। ସେଇଠୁ 12:30 ବେଳକୁ ଫୋନ୍ କଲା ବେଳକୁ ଆଉ ସୁଇଚ୍ ଅଫ୍। ଆମ ସରକାରଙ୍କୁ ଅନୁରୋଧ କରୁଛି, ମୋ ଝିଅକୁ କେମିତି ଫେରି ପାଇବି।
13 ତାରିଖ ଦିନ ଶୁକ୍ରବାର ଝିଅ ଯାଇଥିଲା କଟକ। ବସ୍ରେ ବସେଇକିରି ଆସିଲୁ। ଆଉ 12ଟା ବେଳୁ ଆଉ ଆମେ ବାହୁଡ଼ିଲୁ। ଆଜିକି 20-21 ଦିନ ହେଇଗଲା।
ନିଆଳିରୁ ନୟାଗଡ଼, ଭୁବନେଶ୍ୱରରୁ ଭଦ୍ରକ, ବନ୍ଧୁବାନ୍ଧବଙ୍କ ଘରଠାରୁ ଆରମ୍ଭ କରି ସମ୍ଭାବ୍ୟ ସବୁ ସ୍ଥାନରେ ଖୋଜାଖୋଜି ସରିଛି। ହେଲେ 20 ଦିନ ପରେ ବି ପୋଲିସର ହାତ ଖାଲି। ଜଣେ ନିଷ୍ପାପ ଦିବ୍ୟାଙ୍ଗ ଝିଅ କୁଆଡ଼େ ଗଲା? ସେ କୌଣସି ବିପଦରେ ନାହିଁ ତ?
ଆଜିକି 20-21 ଦିନ ହେଇଗଲାଣି। ବହୁତ ଖୋଜା, ବନ୍ଧୁବାନ୍ଧବ ମୋ ଶଳାଙ୍କର ମୋର ବହୁତ ଖୋଜାଖୋଜି କଲୁ। ଏବେ ବି ଖୋଜୁଛୁ, ଏବେ ବି ଖୋଜି ଖୋଜି ପୁରା ଆକ୍ରାନ୍ତ ହେଲାଣୁ। ତାଙ୍କ ଘରେ ବି ଖାଇବା ପିଇବା ପାଇଁ ଚୁଲି ଜଳୁନି, ସେମାନେ ଖାସ କାନ୍ଦୁଛନ୍ତି। ସେ ଶଳା ଭାଉଜ ଖାସ କାନ୍ଦୁଛନ୍ତି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆଉ ଯେକୌଣସି ମୋତେ ଆମ ଝିଅଟିକି ଆମକୁ ଫେରାଇ ଦେଲେ ଆମେ ଆପଣଙ୍କ ପାଖରେ ଚିର ଋଣୀ ହେବୁ।
ଯଦି ଆପଣ କେଉଁଠି ଏହି ଝିଅକୁ ଦେଖନ୍ତି, ତେବେ ମାନବିକତା ଦୃଷ୍ଟିରୁ ଦିଆଯାଇଥିବା ନମ୍ବର 9938446013ରେ ଯୋଗାଯୋଗ କରନ୍ତୁ। ନମ୍ବରଟି ଆଉ ଥରେ କହିଦେଉଛୁ, 9938446013। ଆପଣଙ୍କ ଗୋଟିଏ ସାହାଯ୍ୟ ଜଣେ ମାର ଖାଲି କୋଳକୁ ପୁଣି ଭରି ଦେଇପାରେ। ବ୍ୟୁରୋ ଡିଜିଟାଲ ସହ ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।